ବିଶ୍ୱକପ୍ର 22ତମ ମ୍ୟାଚ୍ରେ ପାକିସ୍ତାନକୁ ଶୋଚନୀୟ ଭାବେ ପରାସ୍ତ କରିଛି ଆଫଗାନିସ୍ତାନ। ବିଶ୍ୱକପ୍ରେ ପାକିସ୍ତାନକୁ କ୍ରମାଗତ ତୃତୀୟ ଝଟକା ଲାଗିଛି। ପରାଜିତ ହେବା ପରେ ରାଗରେ ଶୋଏବ ଅଖ୍ତର। ପାକିସ୍ତାନ କ୍ରିକେଟ ବୋର୍ଡ ଓ ବିଶ୍ୱକପ୍ ଟିମ୍କୁ କଲେ କଡ଼ା ସମାଲୋଚନା। କହିଲେ, ଏହି ମ୍ୟାଚ୍ ଦେଖିବା ପରେ ମୋ ହୃଦୟ କାନ୍ଦୁଛି। ବାବର ଅଧିନାୟକ ପଦ ଛାଡ଼ିବାକୁ କହିବା ସହ ତୁମ ଦ୍ୱାରା କିଛି ହୋଇପାରିବ ନାହିଁ କହି ଆକ୍ଷେପ କରିଛନ୍ତି। ନିଜ ୟୁଟ୍ୟୁବ ଚ୍ୟାନେଲରେ ଶୋଏବ କହିଛନ୍ତି, ଏହି ପ୍ରଦର୍ଶନକୁ ଦେଖି ଅଧିକ କିଛି କହିପାରିବି ନାହିଁ। ଠିକ୍ ଲୋକଙ୍କୁ ଠିକ୍ ସ୍ଥାନରେ ବସାଅ। ଏଠି ଯେ କେହି ବି ଚେୟାରମ୍ୟାନ୍ ହୋଇଯାଉଛି। ଆପଣ ସାଧାରଣ ଲୋକଙ୍କୁ ବଡ଼ ପଦରେ ରଖୁଛନ୍ତି। ଆପଣଙ୍କୁ ଏମିତି ହିଁ ପ୍ରଦର୍ଶନ ଦେଖିବାକୁ ମିଳିବ। କେବଳ ପାକିସ୍ତାନ ବୋର୍ଡ ନୁହେଁ, ବିଶ୍ୱକପ୍ ଦଳକୁ ବି ମନ ଇଚ୍ଛା ଶୁଣାଇଛନ୍ତି ଶୋଏବ। ସେ କହିଛନ୍ତି, ମୁଁ ପାକିସ୍ତାନ ପାଇଁ ଖେଳିଛି। ଏହି ମ୍ୟାଚ୍ ଦେଖି ମୋ ହୃଦୟ କାନ୍ଦୁଛି। ମୁଁ ପାକିସ୍ତାନକୁ ସମର୍ଥନ କରେ। ଯଦି ମୁଁ ବର୍ତ୍ତମାନ ଟିମ୍ର ସଦସ୍ୟ ଥାନ୍ତି, ତେବେ ବାବରଙ୍କୁ ତୁରନ୍ତ ଅଧିନାୟକତ୍ୱ ଛାଡ଼ିବାକୁ କହିଥାନ୍ତି, କାରଣ ତାଙ୍କ ଦ୍ୱାରା କିଛି ହୋଇପାରିବ ନାହିଁ। ଏହା ସହ ସେ ବାବରଙ୍କୁ ପ୍ରଶ୍ନ କରିଛନ୍ତି, କ'ଣ ତୁମେ 1992ରେ ଇମ୍ରାନଙ୍କ ଭଳି କରିସ୍ମା କରିପାରିବ? ବାବରଙ୍କ ପାଖରେ କ'ଣ ସାହସ ଅଛି, ପ୍ରତିଭା ଅଛି, ସେ କିଛି କରି ଦେଖାଇ ପାରିବେ ବୋଲି ଶୋଏବ ଅଖ୍ତର ପ୍ରଶ୍ନବାଣ ଛାଡ଼ିଛନ୍ତି।